ତ ଏବେ ମୁଁ ବସିଯାଇଛି ଟମାଟୋ ଆଉ ପିଆଜ କାଟିବା ପାଇଁ। ତ ଆଣିକି ଏଠି ରଖିଦେଇଛି ପିଆଜ ଆଉ ଟମାଟୋ। ଛୁରୀଟା ଏଇଠି ରଖିଥିଲି, ଆସିଲା ବେଳକୁ ଛୁରୀ ନାହିଁ, ନେଇକି ପଳେଇ ଯାଇଛନ୍ତି। ତ ମୁଁ ସେଥିପାଇଁ ଆଉ ଗୋଟେ ଛୁରୀ ବି ଆଣିଲି। ଛୁରୀଟା ମୁଁ ବି ଆଣିକି କେଉଁଠି ଥୋଇଦେଲି। ଆରେ କଥା, ମୋରି କୋଳରେ ଧରିକି ବସିଛି, ଖୋଜୁଛି। ଏଠି ପିଆଜ, ଏଠି ଟମାଟୋ ଅଛି। ତାକୁ ମୁଁ କାଟି କାଟି ସାରେ ଦେଖାଉଛି। ଏବେ ମୋର ଟମାଟୋ କଟା ସରିଗଲା, ତ ଏବେ ପିଆଜ କାଟିବା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ସକାଳ ଏବେ ହେଇଯାଇଛି, ମୋର ଅଲରେଡ଼ି ସକାଳ କାମ ସରିଯାଇଛି, କିନ୍ତୁ ରୋଷେଇଟା ସରିନି। ତ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି, ଆଉ ସେମାନେ ବି କ'ଣ କାମ କରିଛନ୍ତି ସେମାନଙ୍କୁ ବି ଦେଖାଉଛି। ତ ଚାଲନ୍ତୁ ଯିବା। ମୁଁ ଏଠି ଟମାଟୋ ଥୋଇଛି, ଆଜି ଟମାଟୋ ଚଟଣି ହେବ। ତାପରେ ଏଠି ଆଳୁ ଭଜା କରୁଛି। ଆଳୁ ଭଜା ହେଇସାରିଲେ ଟମାଟୋ ଚଟଣି କରିବି। ତାପରେ କ'ଣ କରିବା ଦେଖିବା। ଆଉ ସେମାନେ ସେଠି କାମ କରୁଛନ୍ତି। କୁଆଡ଼େ ଗଲେ? କୁଆଡ଼େ ଗଲେ? ସେଠି, ଏଇ ସେଠି ସେମାନେ କାମ କରୁଛନ୍ତି। ତ ଏବେ ମୁଁ ବସିଯାଇଛି ଟମାଟୋ ଆଉ ପିଆଜ କାଟିବା ପାଇଁ। ତ ଆଣିକି ଏଠି ରଖିଦେଇଛି ପିଆଜ ଆଉ ଟମାଟୋ। ଛୁରୀଟା ଏଇଠି ରଖିଥିଲି, ଆସିଲା ବେଳକୁ ଛୁରୀ ନାହିଁ, ନେଇକି ପଳେଇ ଯାଇଛନ୍ତି। ତ ମୁଁ ସେଥିପାଇଁ ଆଉ ଗୋଟେ ଛୁରୀ ବି ଆଣିଲି। ଛୁରୀଟା ମୁଁ ବି ଆଣିକି କେଉଁଠି ଥୋଇଦେଲି। ଆରେ କଥା, ମୋରି କୋଳରେ ଧରିକି ବସିଛି, ଖୋଜୁଛି। ଏଠି ପିଆଜ, ଏଠି ଟମାଟୋ ଅଛି। ତାକୁ ମୁଁ କାଟି କାଟି ସାରେ ଦେଖାଉଛି। ଏବେ ମୋର ଟମାଟୋ କଟା ସରିଗଲା, ତ ଏବେ ପିଆଜ କାଟିବା। ତ ଏବେ ମୋର ପିଆଜ ଆଉ ଟମାଟୋ କଟା ସରିଯାଇଛି, ଏବେ ଲଙ୍କାଟା କାଟିବା। ତ ଦେଖାଉଛି ପିଆଜ ଆଉ ଟମାଟୋ କାଟି ବସି ପଡ଼େ। ଆମ ପୁଅ ସେଠି କାମ କରୁଛି। ପିଆଜ କାଟି ଦେଇଛି, ଟମାଟୋ ଲଙ୍କାଟା ହେଲେ କାଟିବି। ତମର ଏବେ ସବୁ କଟାକଟି ସରିଗଲା, ଦେଖନ୍ତୁ। ଏଠି ଆଳୁ ଭଜା ଆଉ ଟିକେ ହେବ। ତ ଏବେ ଆଳୁ ଭଜାଟା ହେଇସାରୁ ଟମାଟୋ ଚଟଣି କରିଦେବା। ତାପରେ ଆଗକୁ ଦେଖିବା ଆଉ କ'ଣ କରିବା। ଯଦି ଆଉ କ'ଣ କରିବା, ମୋତେ ତ ଖାଲି ହାଲିଆ ଲାଗୁଛି। ଏଠି କେମିତି ହେଉଛନ୍ତି ସେ ଦେଖ। ଏ ଝୁମୁରି ଶୋଇଛି, ଏ ତାର ଦୁଇଟା ପିଲା। ଆମ ବାଇଆଣୀ, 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 ଏଇ ନେ ଲିଓ, ନେ ନେ ଆ, ଏଇ ଶୁଣା ତତେ ଗାଲେଇ, ନେ ନେ ଆଇଲୁ ମୋ ବାଇଆଣୀ ଗାଲେଇଟା। ସୁନ୍ଦୁରୁ କୁଆଡ଼େ ହେଲା? ସୁନ୍ଦୁରୁ କାଇଁ ପାଉନି? ସୁନ୍ଦୁରୁ କୁଆଡ଼େ ଗଲା? ସେଇଆଡ଼େ କୋଉଠି ଦେଖିବା କ'ଣ କରୁଛି ସୁନ୍ଦୁରୁ। କୁଆଡ଼େ ଯାଇଥିଲୁ? ଓ ଘୋଡ଼ା ଭଳିଆ ପୁରା ଦୌଡ଼ୁଛି। ଆଉ କୁଆଡ଼େ ଯାଇଥିଲୁ କୁଆଡ଼େ? ଆ ଆ ଆ ରେ ଆ ଆ ଆ ଆ ସୁନ୍ଦୁର, ଆ ଖାଇବା ଖାଇବା, ଆ ଖାଇଦେବୁ, ଆ ଖାଇବା ଖାଇବା ଖାଇବା। ତ ଖାଇଦେଲା। ନାଇଁ, ମୁହଁ ମାନେ। ମୋର ଭଜାଟା ପୁରା ରେଡ଼ି ହେଇଗଲା। ଏବେ କଡ଼େଇ ବସେଇ ଦେଇଛି, ତେଲ ପକାଇବା।
ତେଲ ପଡ଼ିଗଲା, ଏବେ ସୋରିଷ ପକାଇବା। ସୋରିଷ ପକଉ ପକଉ ଫୁଟିବାରେ ବି ସେ ଲାଗିଗଲା। ବହୁତ ଜଲ୍ଦି ଅଛି। ତାପରେ ପିଆଜ ପକାଇବା। ଲଙ୍କା ପକାଇଦେବା, ତାପରେ ଟମାଟୋ ପକାଇବା। ତ ଏବେ ପିଆଜ ଭାଜିବାରେ ଛାଡ଼ି ଦେଇଛି, ସିଏ ହେଇଗଲା ପରେ ଟମାଟୋ ପକାଇଦେବି। ତ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଯେହେତୁ ମୁଁ ଚଟଣି କରିବି, ସେଥିପାଇଁ ପିଆଜଟାକୁ ହାଲକା ଭାଜିବି। ହାଲକା ଭାଜିକି ତାପରେ ଟମାଟୋ ପକାଇଦେବା, ମିକ୍ସ କରିଦେବା। ତାପରେ ଟମାଟୋର ଖାଲି ପାଣି ବାହାରିବ। ଅଳ୍ପ ହଳଦୀ ପକାଇଦେବା। ଲୁଣ ଅଳ୍ପ। ଲାଗିବନି। ତ ଏତେ ସବୁ ଆଇଟମ୍ କରିବାର ମାନେ ହେଉଛି, ତ ଆଜି ଟିକେ ଦହି ପଖାଳ କରିବାକୁ ଇଚ୍ଛା। ଦହି ପଖାଳ ଯଦି ଖାଇବା, ଯେଉଁପରିକା ଖରା ହେଉଛି। ତ ୟାକୁ ଏବେ ଛାଡ଼ିଦେବା, ଆମେ ଆଉ ଅଲଗା କ'ଣ କାମ ଟିକେ କରିଦେବା। ଆଉ ତ ଏବେ ବାଇଗଣ କାଟିବା। ବାଇଗଣ ଆଜି ବାଇଗଣ ଇଏ କରିବା, କ'ଣ କରିବା କହିଲୁ? ଦହି ବାଇଗଣ, ଦହି ବାଇଗଣ କରିଦେବା ଆଜି। ଏପଟୁ ଲାଇଟ୍ଟା ପଡ଼ୁନି ବୋଲି ମୁହଁଟା ଦେଖାଯାଉନି। ଆଉ ତ ଫ୍ରିଜରୁ କାଢ଼ିଦେବା ବାଇଗଣ। ବାଇଗଣ ଭଜା ଟିକେ କରିଦେବା। ବାଇଗଣ ଗୁଡ଼ା ଶୁଖି ଯାଉଛି ତ। ତ ବାଇଗଣଟା ଏବେ ମୁଁ କାଟି ସାରେ, ତ ଦେଖାଉଛି। ଟମାଟୋ ଚଟଣି ହେଇଗଲା, ସେପଟେ ଆଳୁ ଭଜା ହେଇଯାଇଛି, ଏପଟେ ବାଇଗଣ ଛାଣିବା ପାଇଁ ରଖିଛି। ବାଇଗଣ ଛାଣିକି ଦହି ବାଇଗଣ ଟିକେ କରିବା। ଯେହେତୁ ଆଜି ପଖାଳ ଟିକେ ଖିଆ ହେବ, ସେଥିପାଇଁ ଏତେ ସାରା ଆଇଟମ୍ କରାହେଉଛି। ଗୋଟେ କଢ଼େଇରେ ସବୁ କରିକି କଢ଼େଇଟା ପୁରା ଅଧିକ ଗରମ ହେଇକି ପୋଡ଼ି। ମୋ ବାଇଗଣ ଛଣା ସରିଗଲା ପରେ ମୁଁ ଆକୁ ଦହିରେ ପକାଇ ଦେଇଛି। ଆଉ ତାପରେ ଆଉ ଅଲଗା ବି ବାଇଗଣ ଦୁଇଟା ଭାଜି ଦେଉଛି। ତ ଆକୁ ଫୁଟେଇବା ପାଇଁ ଠିକ୍ କାଟିକି ରଖିଦେଇଛି ଭୃସୁଙ୍ଗା ପତ୍ର, ଲଙ୍କା, ପିଆଜ। ଆଉ ତାପରେ ଫୁଟଣ ଏଇଠି ରଖିଥିଲି, ଫୁଟଣଟା ଫୁଟଣ। ତ ଏତକ ପକେଇକି ଏଇଥିରେ ମିକ୍ସ କରିଦେବା। ଦହି ବାଇଗଣ ହେଇଗଲା ମୋର। ଦହି ବାଇଗଣ ଦେଖିପାରୁଥିବେ। ତ ଏବେ କାମ ଖତମ। ତ ଖାଇବାକୁ ବାଢ଼ି ବି ଯାଉଛି। ତ ବଢ଼ା ବଢ଼ି କରିସାରେ ସବୁ ଦେଖାଉଛି।
ଭଜା, ଚିଙ୍ଗୁଡ଼ି ଭଜା, ତାପରେ ଏଇଟା କ'ଣ ଗୋଟେ, ତାପରେ ମାଛ, ଏବେ ଦହି ବାଇଗଣ।